ଜୟ ମା ମାଣିକେଶ୍ୱରୀ, ଜୟ ମା ସମଲେଇ। Welcome to my new vlog. Friends, ଆପଣମାନେ ଯଦି ନୂଆ ଆସିବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନିଅନ୍, ଲାଷ୍ଟ ତକ୍ ଦେଖ। ଆମେ କେନ୍ ଜାଗା ନେ ଆସିକିନା ଏବେ ଅଛେଁ, ଆମର ଶ୍ୱଶୁର ଘର ଜାଗା। ଇନ ଚାଷ ମାନେ କରିଛୁ ପନିପରିବା। ଆପଣଙ୍କୁ ଦେଖେଇ ଦଉଛେ ମୁଇଁ। ଇଆଡ଼େ ବାଇଗଣ ମାନେ ଏଇଟା ଟିକେ ଟିକେ ଫଳିଲା ନା ଏବେ। ଇଆଡ଼େ ବି ବାଇଗଣ ନୂଆ, ଏଇଟା ନୂଆ ସେ ଲଗା ହେଇଛେ। ଟମାଟୋ ମାନେ ଫୁଲ ବି ଆସିଗଲା ନା, ଫୁଲ ବି ଆସିଗଲା ନା, ଫୁଲ ଆସିଗଲା ନା। ମଖା ଟିକେ ଟିକେ କରାହେଇଛେ ଇଆଡ଼େ। ଆର୍ ଇଆଡ଼େ ତ ସମସ୍ତ ଲୋକର ଫେଭରେଟ୍, ଜାନୁଆରୀ ମାସକେ ଯେନ୍ ଆପଣମାନେ ସବଜିରେ ମିଶାସନ୍, ଧନିଆ ପତର। ଆର୍ ଇଆଡ଼େ କାଣା କହେସନ୍ ଯେ ଖଡ଼ା। ଆର୍ ଭାଜି ଆର୍ ପକା ହେଇଛେ ନୂଆ କରି ଇଆଡ଼େ। ଇଆଡ଼େ ଟିକେ ପିଆଜ ଅଛେ, ଇଆଡ଼େ ମୂଲା ଇଆଡ଼େ ଅଛେ, ଇଆଡ଼େ ଜହ୍ନି ମନ କାଣା ଲଉ ମନ କାଣା କାଣା କହେସନ୍ ଯେ। ଆର୍ ଇଆଡ଼େ ବି ଆର୍ ଟମାଟୋ କରାହେଇଛେ ତା। ଇଆଡ଼େ ଆପଣକେ ଦେଖେଇ ଦଉଛେ, ସବ୍ ଦେଖେଇ ଦଉଛେ। ଇଆଡ଼େ ପିଆଜ, ଛୋଟିଆ ପିଆଜ, ସିଆଡ଼େ ତ ବଡ଼ ବଡ଼ ହେଇଗଲାନ ପିଆଜ, ଏଇଟା ଛୋଟ ଅଛେ। ମକା ଟିକେ ଖରାପ ହେଇଗଲା ନା। ଆର୍ ଇଆଡ଼େ ବନ୍ଧାକୋବି କି ଫୁଲକୋବି ଲଗା ହେଇଛି ଏଇଟା। ଆର୍ ଇଆଡ଼େ ବିରି ଟିକେ ଟିକେ, ମାନେ ମୁଗ ଟିକେ କରାହେଇଛେ। ଆର୍ ଇଆଡ଼େ ରାଇଲ ଅଛେ, ଦେଖିପାରୁଥିବ। ଇନ ବହୁତ ବଢ଼ିଆ ଲାଗ୍ସି ସନ୍ଧ୍ୟା ଆଡ଼େ ଆସିଲେ ବୁଲବା ଲାଗି। ପାଣି ପୁଣା ବି ଦିଆଦି କରଲା ଆସୁ। ଆଜି ସକାଲେ ପାଣି ଦିଆ ହେଇଛେ, ଏବେ ତ ନାଇଁ ଦଉନା ପାଣି। ଆର୍ ଇନ ଖୋଲା କରସୁଁ ଯେ କୁରିଆ ଦେଖୁଛ କି ନି? ଆଗ ତଲ ଆଡ଼େ ଖୋଲା ଥିଲା, ଏବେ ଇନ ଖୋଲା କରବା ଲାଗି ମାଟି ଆଣା ହେଇଛେ, କଚରିଆ ମାଟି ଇନ ପଟା ଯିବା। ବହୁତ ସୁନ୍ଦର କିନା ଦେଖୁଛ, କେତେ ସୁନ୍ଦର ଲାଗୁଛେ। ଆମର 150 ଲେ ଘର ଗୁଟେ, କେତେ ସୁନ୍ଦର ଲାଗୁଛେ ଜାଗା। ଆର୍ ଭିଡ଼ିଓ ତ ସବୁଦିନ ଆସି ନି ପାରାର, ମତେ ବି ମୋର୍ ଦେହ ଟିକେ ଖରାପ ଥିଲା, ଭଲସେ ମୁଇଁ ଭିଡ଼ିଓ ବି ନି ବନେଇ ପାରୁଥି। ରାଇଲର ଫୁଲ ବି ଆସିଗଲା ନା, ଦେଖିପାରୁଥିବ। ଆଗ ଆମେ ଛୋଟ ବେଲେ ଖୁଚଖୁଚିଆ ଥିଲୁ ଯେତ୍କି ବେଲେ ଏନ୍ତା ଜାଗାରେ ବି ପଶିକରି ମାଛ୍ ଧରିଦେବାଟ୍ ନା, ଏନ୍ତା ପୁଲିଆ ଆସୁଥିବା, ଏନ୍ତା ଜାଗାରେ ମାଛ୍ ଧରିଦେବାଟ୍ ନା। ଆର୍ ଯେନ୍ ଯେନ୍ ଭାଇମାନେ ଧରିଛ ବୋଲେ ଟିକେ କହେବ ହେଲା। ଛୋଟ ବେଲେ ତ ଆମେ ଏନ୍ତା ଖୁବ୍ ଖେଲବାର୍ ନା। କୁଡ଼ା ଟିକେ ଦେଇ ଦୁଆ ସାରଲି ଟିକେ ଟିକେ, ଆର୍ ମୁଇଁ ଘର ଆଡ଼େ ଟିକେ ଏବେ ଘର ଆଡ଼େ ଯିମି। ଗାଡ଼ିରେ ଏକା ଆସିଛେ, ଦେଖୁଛ ନି, ଗାଡ଼ି ଅଛେ ଇନ। ମୁଇଁ ଏବେ ଘର ଆଡ଼େ ଯିମି। କେତେ ସୁନ୍ଦର ଲାଗୁଛେ, ଧାନ ମାନେ ବି ପୁରା ଚାରିଆଡ଼େ ପାଚି ଗଲାନ ଆମର ଗାଁ। ଇନ ତ କଟା ସରିଗଲା, କାଲି ପରଦିନ ଇନ କଟା ହେଇଗଲା ନା, ଏଇଟା କଟା ହେଇଗଲା ନା ଇନ। ଆର୍ ଯେତେ ବି ଅଛେ ଆଗକେ, କାଲକେ ଆମର ଧାନ ବି କାଟିଦେବେ। ଛୋଟ ଛୋଟ ଧାନ ଖାଇବା ଲାଗି ଯେନ୍ କରାହେଇଛେ, ସେ ଧାନ କାଲକେ କାଟିଦେବେ। ଆର୍ ଲୋକ୍ ଆସିଛନ୍, ଉପର ପଟର ଲୋକମାନେ ଆସିଛନ୍, 20-25ଟା ଖଣ୍ଡେ ଅଛନ୍ ଆମ ଗାଁ ଆଡ଼େ। ତ ଆମର ଧାନ କାଟି ନେବେ କାଲକେ। କାଲକେ ଖେତ ଆଡ଼େ ବି ଯିମି, ଆପଣମାନକେ ସେୟାର କରବି ଆମର କ୍ଷେତ୍ର କେନ୍ତା କିନା ଧାନ କାଟସନ୍ କାଣା। ଭିଡ଼ିଓରେ ଯୁଡ଼ି ରହ। ଆର୍ ଏଇ ଭିଡ଼ିଓରେ ନାଇଁ ଡାଲଲେ ବି ନେକ୍ସଟ ଭିଡ଼ିଓରେ ଆମର ଧାନ କଟା ଭିଡ଼ିଓ ଡାଲି ଦେମି।
ସେଓ, ଡାଲି, କଦଲୀ, ଅଙ୍ଗୁର ସବୁ କିଣାକୁଣି କରୁଛେ ଆମର ବଡ଼ନିନ୍ ଲାଗି। ସ୍କୁଲ କେ ନେବେ, ତାଙ୍କର ପ୍ରୋଜେକ୍ଟ ଅଛେ କେଁ।
ଇନ ଚଷମା ଗୋଟେ କିଣି ନଉଛେ, ବହୁତ ବଢ଼ିଆ ଲାଗୁଛେ, ମକେ ବି ସୁଟ୍ କରୁଛେ। ପିନ୍ଧିକରି ଦେଖଉଛେ ଆପଣ, ଦେଖ କେନ୍ତା ଲାଗୁଛେ ଚଷମା, ଭଲ୍ ନାଇଁ ଲାଗୁଛେ କେଁ? ମାର୍କେଟ ଦେଖ, ଆମର ମାର୍କେଟ ତ ଡେଲି ମାର୍କେଟ। ଇନ ନାଇଁ ଆସିଲେ ଆମର ପେଟ ନାଇଁ ପୁରେ। ଯାହା ଜିନିଷ ବି ଆମେ କିଣିବାର ଅଛେ ବି ଇନ ଆସିକିନା ଆମେ କିଣା ବଛା କରସୁଁ। ଇନ ଆଗ ଆମର ମାର୍କେଟ।
ଆମେ ନନି ତାଙ୍କର ସ୍କୁଲ କେ ନେଇକିନା ଯିମେ, ପ୍ରୋଜେକ୍ଟ ବନେଇଛନ୍। ଆର୍ ଯେନ୍ ଫଲମୂଲ କିନି ଆନିଥିଲି, ନେବା ଲାଗି କିଣି ଆନିଥିଲି।
ଫ୍ରେଣ୍ଡସ୍, ଏଇଟା ନେକ୍ସଟ ଡେ, ମୁଇଁ ଆସିକିନା ପହଞ୍ଚି ଯାଇଛେ ଖେତ୍ ନେ। ଆରେ ଆମର ଧାନ କଟା ତ ଚାଲିଛେ। କାଟବାଟା ହେଲା, ଛୋଟ ଧାନ କରାହେଇଥିଲା, ସରୁ ଧାନ, ସେ ଧାନ ପାଚି ଗଲା ହେ, କାଟୁଛୁ, ଆପଣମାନକେ ଦେଖେଇ ଦଉଛେ। ଆମର ଧାନ କେନ୍ତା ହେଇଛେ ଟିକେ କହେବ କମେଣ୍ଟରେ ଟିକେ, ଦେଖି ପାରୁଥିବ।
ପାଣି ବି କଟା ସରିଗଲା ନା, ଟିକେ ଟିକେ ଅଛେ ପାଣି। ପାଣି ହେନ୍ତା ବି ଇଟା ବାଲିଆ ଡଲି ଶୁଖି ଯାଏସି। ଆର୍ ଆଗକେ ତ ଆମର ଧାନ କାଟୁଛନ୍ ଆଜି, ଆପଣମାନକେ ଦେଖେଇ ଦଉଛେ ମୁଇଁ। ଦେଖେଇ ଦଉଛେ ଧାନ କଟା। ଆଜି କାଟି ନଉଛନ୍ ଧାନ। ଧାନ ହେଲା ଖାଇବା ଧାନ, ସରୁ ଧାନ। ଦେଖି ପାରୁଥିବ, ପାଣି ବି ଅଛେ ଭିତରେ, ପାଣି ବି ଅଛେ, କାଦୁ ଭାସି ଯାଉଛେ। ଉପର ପଟରୁ ଆସିଛନ୍ ଦାଦା ମାନେ, କାଟୁଛନ୍। କେତେ ପାଣି ଅଛେ ଦେଖୁଛେ, ପାଣିରେ କାଟୁଛନ୍। 20-22ଟା ଖଣ୍ଡେ ଅଛନ୍। ଆପଣମାନେ ଦେଖେଇ ଦଉଛେ, ଛୋଟିଆ ସରୁ ଧାନ ଦେଖୁଛ। ଖାସ୍ କରି ବୋଲେ ଏଟା ଖାଇବା ଲାଗି କରାହେଇଥିଲା ଛୋଟିଆ ଧାନ। ଆର୍ ଇଆଡ଼େ ତ ଅଛେ 70-75 କାଣା ଯେ ଧାନ ଅଛେ। ପାଣି ତ ଏବେ 15 ତାରିଖ ଦିନ ଏକା କଟାଗଲା କେନାଲରେ ପାଣି। ତ ଜମିରେ ବି ପତେ ଆସୁଛେ ତ ଟିକେ ଟିକେ ବେଲା ପୁରା ନାଲର ମାନେ ନାଲରେ ଚାଲୁଛେ, ତାର ଶୁଖବାର ନି କିଛି ନି। ତ ଏବେ ବି କାଟୁଛନ୍ ଯେ ଯେନ୍ ନାନୀ ମା ମାନେ କାଟୁଛନ୍ ଯେ ଭାସି ଯାଉଛେ ଗୋଡ଼ରେ। ଆର୍ ର ଧାନ ଗୋଟେ କରିଛେ, ଆପଣମାନଙ୍କୁ ଦେଖେଇ ଦଉଛେ। ର ଧାନର ହେଲା ମତେ ଟିକେ ଖାସ୍ ନି ଲାଗେ, ଖେଡ଼ ଭଲ୍ ଲାଗୁଛେ ଯେ ଟିକେ ଦାଗ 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 ରହିଯାଉଛେ। ଆପଣମାନେ କରିଛନ୍ ବୋଲେ କହେବ ଟିକେ। ର ଧାନ ଟିକେ ଦାଗ ଦାଗ ରହୁଛେ, ଆମର ଟିକେ ଠିକ୍ ଅଛେ, ବାକି ଗୋଟେ ଗୋଟେ ଦାଗ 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 ରହିଯାଉଛେ। ଆପଣଙ୍କୁ ଦେଖେଇ ଦଉଛେ, ଟିକେ ଦାଗ ରହିଯାଉଛେ, ଏନ୍ତା ଦାଗ ରହିଯାଉଛେ, କଲା ଦାଗ ହେ, ଏନ୍ତା ଦାଗ ରହିଯାଉଛେ। ନି ଔଷଧ ମରା ହେଇଛେ ଧାନ କି। ର ଧାନ ଖେଡ଼ ଭଲ୍ ଅଛେ, ତାଗଡ଼ା ଖେଡ଼ ନା, ମୋଟା ମୋଟା ହେଇକିନା ଖେଡ଼ ଅଛେ। ର ଧାନ ଚାଷ ଭଲ୍ ଲାଗୁଛେ, କାଁ କରବ, କଲା ହେଇଯାଉଛେ। ଆମେ ଏଇ ଧାନ ନେ ଏକା ଚଲସୁଁ ଆମର୍ ପରିବାର ଆରି କାଣା, ଆମେ ଏ ଧାନ ନେ ଚଲସୁଁ ଆମର୍ ପରିବାର, ଆଉ କାଣା କହିବି ତ। ଆମେ ଏ ଧାନ ପୋଷେ କର୍ ଲାଗି, ଭାତ ମୁଠେ କର୍ ଲାଗି ଆମକେ କେତେ କଷ୍ଟ କରା ପଡୁଛେ, ବାହାର୍ ଯିବାକେ ପଡୁଛେ ଆମକେ। ଭାତ ମୁଠେ କର୍ ଲାଗି ଏତ୍କି ଖଟବାକେ ପଡୁଛେ। ମା ପରିବାରକେ ଛାଡ଼ି କରି ଆମକେ ବହୁତ ଦୂରକେ ଯିବାକେ ପଡୁଛେ। କେତେ ଦୁଃଖ ଲାଗ୍ସି ଆମକେ ଯିବାର୍ ଲାଗି। ତାହେଲେ ଯାର୍ ଖେତ୍ ଟିକେ ଅଛେ, ମାଟି ଟିକେ ଅଛେ ବୋଲେ କରବାକେ ପଡୁଛେ ବାଧ୍ୟରେ। ବହୁତ ଖୁସି ଲାଗ୍ସି ଚାଷ୍ ବି କରବାର୍ ଲାଗି ବି ଆମକେ। ଆଉ ଯେନ୍ ଯେନ୍ ଚାଷୀ ଭାଇ ଦେଖୁଛ ବୋଲେ ତ ଗୋଟେ ଲାଇକ୍ ଗୋଟେ କରିଦେବ, ଭିଡ଼ିଓ ଯଦି ଭଲ୍ ଲାଗଲା ବେଲେ। ଆର୍ ଚ୍ୟାନେଲ୍କେ ନୂଆ ଆସିଛ ବୋଲେ ତ ସବସ୍କ୍ରାଇବ୍ କରିନେବ ହେଲା। ଆର୍ ପରେ 8 ଦିନ ଖଣ୍ଡେ, 8-10 ଦିନ ଖଣ୍ଡେ ଲାଗିଯିବା। ଏଇ ଧାନ ବି ଅଛେ ତ, ଏଇ ଧାନ ପରେ କାଟମା। ସେଟା ଛୋଟ ଧାନ ଆପଣମାନକେ ଦେଖେଇ ଦଉଛେ। ଏଟାଟା ବି ଏତେ କଞ୍ଚା ଟିକେ ଅଛେ ତା, 10 ଦିନ ଖଣ୍ଡେ ଲାଗିଯିବା। ଚାଷ ବଢ଼ିଆ ହେଇଛେ, ଦେଖବାରୁ ତ ମତେ ଭଲ୍ ଲାଗୁଛେ। ଆର୍ ଦେଖିପାରୁଥିବେ ଆମର ବାହାଲ ଦେଖ, ଚାଷ ଚାଷ ଚାରିଆଡ଼େ ଦେଖ, ଯେନାଡ଼େ ଦେଖିପାର ଚାଷ। ଆପଣମାନଙ୍କୁ ଟିକେ ଦେଖେଇ ଦଉଛେ ଖଲା ଟିକେ, ଦେଖିପାରୁଥିବେ ଖଲା ସାଫ ସୁଫ ଚାଲୁଛେ, ଇଆଡ଼େ ଚଷାଚଷି ଚାଲୁଛେ। ଏଟା ତ ପରୁ ବର୍ଷଟା ଏନ ପୁଲ ଅଛେ, ଏନ ମାଖନ କରାହେଇଥିଲା। ଆର୍ ଇଆଡ଼େ ଘାସ ମାନେ ଦେଖୁଛ, ଔଷଧ ମରା ହେଇଛେ ଯେ ମରି ମୁରା ଯାଇଛେ। ଆର୍ ଅଧା ଇଆଡ଼େ ପୁଡ଼େଇ ପୁଡ଼ା ଦେଇଛୁ ଘାସ ମାନକେ, ଏଇଟା ବି ପୁଡ଼େଇ ଦେମୁ। ଯେଟା ମାନେ ହେ ପୋଲ ଗଦା ମାନେ ଅଛେ ଯେ ଟିକେ ଛଡ଼ା ଛୁଡ଼ି କରୁଛନ୍ ଟିକେ ସାଇଡ୍ ସାଇଡ୍ ଆଡ଼େ। ହଁ। ଯେନ୍ ଆଜି ଯେନ୍ ଧାନ କଟା ହଉଛେ, ସେ ଧାନ ଇନ ନାଇଁ ରଖୁଁ, ସେ ଆଗର ଖଲାକେ ନେବାକେ ପଡୁଛେ ଆମକେ। ଆମକେ ଅଧା କିଲୋମିଟର ଉପରେ ପଡ଼ିଯିବା ଏନ ନେବାର୍ ଲାଗି, ଖର୍ଚ୍ଚା ବି ଅଧିକ ଲାଗୁଛେ ଆମକେ। ଧାନକେ ଇନ ଝପା ଝୁପି କରିଦେମୁ, ତିରପାଲ ଫିରପାଲ ରଖିକିନା ଇନ ଝପେଇ ଝୁପା ଦେମୁ। ଆର୍ ପରେ ଧାନ ଧରିକିନା ଆମେ ରାସ୍ତା ଆଡ଼େ ପଲାମା, ସେ ଆଉ ଗୁଟେ ଖଲା ଆଡ଼େ, ଆଗ ଆଡ଼େ ଅଛେ ରାସ୍ତା ଆଡ଼େ, ସେନ ନେଇକିନା ଯିମା ଆମ ଖଲା ଆଡ଼େ। ଇନ ଖାଲି ତିରପାଲ ଦେଇକିନା, ଆର୍ ଯେବେ ଇ ଜମି ମାନେ ଶୁଖଲା ବେଲେ ଗାଡ଼ି ଆନମୁ, ନି ହେଲେ ଧାନ କାଟିକିନା ଇନ ଥୋଇ ଦେଇଥିମୁ ଧାନକେ, ବୋଲେ ରଖିଦେଇଥିମୁ ଇନ ଧାନକେ।
ପରେ ଆର୍ 10-15 ଦିନ ଯେବେ ଟ୍ରାକ୍ଟର ଆସବା ଏଇ ଜାଗାକେ, ଝପେଇ ଝୁପା କିନା ନେଇଯିମୁ ଆମେ ଆମର୍ ଜାଗାକେ ନେଇଯିମୁ। ହେନ ଶୁଖା ଭୁଜା କିରା ତାପରେ ମଣ୍ଡିକେ ନେମୁ ଆମର୍ ଧାନ। ଆପଣମାନକେ ସବ୍ ସେୟାର କରବି, ଦେଖୁଥିଅ, ଭିଡ଼ିଓରେ ଯୁଡ଼ି ରହ। ହଉ, ଠିକ୍ ଅଛେ, ମୁଇଁ ତ ଘର ଆଡ଼େ ଏବେ ବାହାରଲି ମୁଇଁ। ଆର୍ ଟିକେ ଯିମି ମାର୍କେଟ ଆଡ଼େ, ଆଜି ଶୁକ୍ରବାର, ମାର୍କେଟ ଆଡ଼େ ଟିକେ ଯିମି। କାଣା ଟମାଟୋ କାଣା କାଣା ନାଇନା କହୁଥିଲେ ଆମର୍ ଡଲି ବି, ମୁଇଁ ଯିମି। ଇଆଡ଼ୁ ଆସବା କଞ୍ଚା ଅଛେ ଧାନ, ଇଆଡ଼ୁ ରାସ୍ତା ଅଛେ ଏନ୍ତା କି ନା, ଇଆଡ଼ୁ ଏଇ ରାସ୍ତା ଆଡ଼େ ଏନ୍ତା ଯିବାଟା। ଏ ଧାନ ତ ନାଇଁ ପାଚଲା, ଆମ ଧାନ ପାଚଲା ନା, ଆପଣ ତ ଦେଖିପାରୁଥିବ। ତ ଆମକୁ ଜଗା ପଡ଼ା କାଟିକିନା ଏକା ଥୋଇ ଦେଇଥିମୁ ଧାନକେ। ଭାଇମାନେ କାଟୁଛନ୍ ଯେ ଭାଇମାନେ ରାମପୁର ବ୍ଲକର ଲୋକମାନେ କାଟୁଛନ୍। ତାଙ୍କର କାଁ କେରପେଇ କି କାଣା ତାଙ୍କର ପାଖେ ଗାଁ ଅଛେ ବୋଲଛନ୍, କେରପେଇ କି କାଣା ଗୋଟେ କହୁଛନ୍। ଟମାଟୋ ଇନ କିଣି ନଉଛେ କେଜି ଖଣେ, କିଲେ ଖଣେ କିଣି ନଉଛେ। ବଡ଼ି କେତେ କେଟା ମାମୁଁ?
20 ଟଙ୍କା।
ନା, 20 ଟଙ୍କା, ହଁ। ଦେଇଦିଅ।